ନବୀନଙ୍କ ଓଡ଼ିଆ ଭାଷାକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। ନବୀନଙ୍କୁ ପରୋକ୍ଷରେ ଅଣ ଓଡ଼ିଆ କହିଲେ ବିଜେପି ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଅପମାନ ପରେ ବିଜେପିକୁ ଜବାବ ଦେଲା ବିଜେଡି। ପୁଣି ଥରେ ଓଡ଼ିଆ ଭାଷାକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନୂଆପଡ଼ା ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ହୋଇ ନୂଆପଡ଼ାରେ ଆସି ଏମିତି କହି ନବୀନଙ୍କୁ କରିଛନ୍ତି ନିଶାନା। ଓଡ଼ିଶାର ବିଜେପି ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ପୂର୍ବତନ ବିଜେଡି ସରକାରକୁ କରିଛନ୍ତି କଡ଼ା ସମାଲୋଚନା। ନିର୍ବାଚନୀ ସଭାରୁ ନବୀନଙ୍କୁ କରିଛନ୍ତି ଆଟାକ୍। ନିଜ ଭାଷଣରେ କହିଛନ୍ତି, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, କିନ୍ତୁ ଓଡ଼ିଆ କହିପାରିଲେ ନାହିଁ। ଯିଏ ଓଡ଼ିଆ କହିପାରିଲେନି କି ଶିଖିପାରିଲେନି, ସେ କ'ଣ ଓଡ଼ିଶାବାସୀଙ୍କ କଥା ବୁଝିବେ? ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବାକୁ ଆସି ଗୁରୁବାର ନୂଆପଡ଼ା ବ୍ଲକ ପଞ୍ଚମପୁରଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଶ୍ରୀ ସାଏ ଏମିତି କିଛି କହି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ସମାବେଶରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ, ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ, ସାଂସଦ ମାଳବିକା ଦେଓ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷା ଲତା ଉସେଣ୍ଡି, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ସମୀର ମହାନ୍ତି, ରାୟପୁର ବିଧାୟକ ପୁରନ୍ଦର ମିଶ୍ରଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। କେବଳ ବିଜେଡି ନୁହଁ, କଂଗ୍ରେସକୁ ମଧ୍ୟ ଟାର୍ଗେଟ କରି କହିଥିଲେ ଯେ କଂଗ୍ରେସ ପର୍ଯ୍ୟନ୍ତ ପରିବାରବାଦକୁ ଛାଡ଼ିପାରିନି। 50 ବର୍ଷର ନିଜ ଶାସନ ସମୟରେ କଂଗ୍ରେସ ଦଳ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା କରିଛି। ତା ସହ ରାଜ୍ୟର ଖଣି, ପାଣି ସବୁକୁ ଲୁଟ୍ କରିଛି କଂଗ୍ରେସ ଦଳ। ଉଭୟ ବିଜେଡି ଓ କଂଗ୍ରେସ ପାରିବାରିକ ଦଳ। ବର୍ତ୍ତମାନ ବିଜେଡି ଓ କଂଗ୍ରେସ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇସାରିଛନ୍ତି। କାରଣ ଲୋକ ଜାଣିସାରିଲେଣି, ଉଭୟ ବିଜେଡି ଓ କଂଗ୍ରେସ କ୍ଷମତା ଲୋଭୀ। ସେମାନେ ଲୋକଙ୍କ ପାଇଁ କାମ କରନ୍ତି ନାହିଁ। ନିଜ ସ୍ୱାର୍ଥ ପାଇଁ ସେମାନେ ଲୋକଙ୍କଠୁ ଠକନ୍ତି ଆଉ ଭୁଆଁ ବୁଲାନ୍ତି। ଭୋଟ ପାଇଁ ଏ ଦୁଇ ଦଳ ଓଡ଼ିଶାବାସୀଙ୍କୁ ବ୍ୟବହାର କରିଛନ୍ତି। ଏଠି ଦୁଇ ଦଳ ବିକାଶ ନାଁରେ ଲୁଟିବାରେ ବ୍ୟସ୍ତ ଥିଲେ। ନବୀନ 24 ବର୍ଷ ଶାସନ କଲେ, ହେଲେ ଓଡ଼ିଆ ନ କହିପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଷ୍ଣୁଦେବ ସାଏ। ଆହୁରି ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ କଥା ଉଠାଇ କହିଛନ୍ତି, ଶେଷ ନିଶ୍ୱାସ ଥିବା ଯାଏ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ବିଜେଡି ପାଇଁ କାର୍ଯ୍ୟ କଲେ, ଅଥଚ ନିଜ ଦଳର ସହଯୋଗୀଙ୍କ ସୁଖ ଦୁଃଖର ସାଥୀ ହୋଇପାରିଲେ ନାହିଁ ନବୀନ ପଟ୍ଟନାୟକ, ଯାହା ତାଙ୍କ ପରିବାର ଲୋକଙ୍କୁ ଶକ୍ତ ଆଘାତ ଦେଇଥିଲା। ରାଜେନ୍ଦ୍ରଙ୍କ ପ୍ରତି ଏଭଳି ମନୋଭାବ ରାଜେନ୍ଦ୍ରଙ୍କ ପରିବାରକୁ ବାଧ୍ୟ କରିଛି ଆମ ଦଳରେ ସାମିଲ ହେବା ପାଇଁ। ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ସମବେଦନା ଶୂନ୍ୟ ହେବା ନବୀନ ଅତ୍ୟନ୍ତ ଦୁଃଖଦାୟକ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି। ସେଭଳି ଓଡ଼ିଶାର ବିଜେପି ସରକାରଙ୍କୁ ଭରପୁର ପ୍ରଶଂସା କରିଛନ୍ତି ବିଷ୍ଣୁଦେବ। ମୋହନଙ୍କ ସରକାର ଲୋକଙ୍କ ପାଇଁ କାମ କରି ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ମୋହନ ମାଝୀ ସରକାର ଓ ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସଶକ୍ତ ହୋଇଛି। ଲୋକଙ୍କ ପ୍ରିୟ ସରକାର ହେବାରେ ସଫଳ ହୋଇଛି ବିଜେପି। ଦେଶରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ଆଗକୁ ବଢୁଛି। ବିଜେପିର ଅନ୍ୟ ନାମ ବିକାଶ। ବିଜେପିରେ ଲୋକତନ୍ତ୍ର, ନୀତି, ସିଦ୍ଧାନ୍ତ, ବିଚାରଧାରା ରହିଛି। ଏଠି ପରିବାରବାଦର ସ୍ଥାନ ନାହିଁ। ତେବେ ନବୀନଙ୍କୁ ନେଇ ଏଭଳି କଟୁ ମନ୍ତବ୍ୟ ଦେବାରେ କାହିଁକି ଉଠିଛି ବିଜେଡି ବା ଚିହିଁକି ଉଠିଛି ବିଜେଡି? ନବୀନଙ୍କ ଓଡ଼ିଆ ନ କହିପାରିବାର ଜବାବ ଦେଇଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଷ୍ଣୁଦେବ କେବେ କଥା ହେଇଛନ୍ତି କି ନାହିଁ ମନେ ପକାନ୍ତୁ। ସେ ଓଡ଼ିଆ କହିପାରିବେ କି ନାହିଁ ତାହା ସେ କେମିତି ଜାଣିଲେ? କେବେ ହେଲେ ନବୀନଙ୍କ ସହ ସାକ୍ଷାତ କରିନଥିବା ନେତା ନବୀନଙ୍କ ଉପରେ ଟିପ୍ପଣୀ ଦେବା ହାସ୍ୟାସ୍ପଦ। ସେ ଆଗ ନିଜ କଥା ଚିନ୍ତା କରନ୍ତୁ। ରାଜ୍ୟ ଏବେ ଟ୍ରିପଲ ଇଞ୍ଜିନରେ ଚାଲୁଛି। କେନ୍ଦ୍ର ବିଜେପି, ରାଜ୍ୟ ବିଜେପି, ଛତିଶଗଡ଼ ବିଜେପି। ଯଦି ଓଡ଼ିଶାର ଜୀବନରେଖା ମହାନଦୀ କଥା ଚିନ୍ତା କରନ୍ତେ, ତେବେ ଭଲ ହୁଅନ୍ତା। ଏଭଳି ମନଗଢ଼ା କାହାଣୀ କହିବାରୁ ନିବୃତ୍ତ ରୁହନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। Bureau report, news Lakshmi 7।